ମୋର୍ ନାଁ କମଲା ଭୋଇ, ମୁଇଁ ଛୋଟନକି ଜିପି ଘୁଚାପାଲି ଗାଁର ମା ଲକ୍ଷ୍ମୀ ଏସ୍ଏଜିର ସେକ୍ରେଟାରୀ। ଆମେ ଇ ଆମର ଡଭା ଡାକ୍ତରଖାନା ଘେରାଉ ଲାଗି ଆସିଛୁ ଆଜ୍ଞା। ଆମର୍ ନ ଦେଖ ଡାକ୍ତରଖାନା ତ ଅଛେ, ହେଲେ ଡାକ୍ତର ନାଇଁନ। ଆମେ ମରିଜ ଯେତେବେଲେ ଆନବାର୍କେ ପଡୁଛେ, ଆମେ ଆମ୍ବୁଲାନ୍ସ ଫୋନ୍ କରୁଛୁଁ, କେତେବେଲେ କହୁଛନ୍ ଡଭାର ନ ନାଇଁନ, ଝାରବନେ ଅଛେ, ପେକମାଲେ ଅଛେ କହୁଛନ୍। ହେଲେ ଆମର୍ ମରିଜ ତ ସିରିୟସ୍ ହେଇଯିବା, ଆମେ ଆନମୁ କେନ୍ତା ଆଗ୍କେ? ଆମକୁ ଆମ୍ବୁଲାନ୍ସ ଦରକାର ଆଜ୍ଞା। 108କେ ଫୋନ୍ କରସୁଁ, ହେଲେ ଆଜ୍ ପେକମାଲ ନ ଅଛେ କହିବେ, ନା ତ କେନ୍ ଦିନେ ଝାରବନେ ଅଛେ କହିବେ। ଆମର ଡଭା ହସ୍ପିଟାଲ ଥାଇକରି ଆମର୍ ନ ଆମ୍ବୁଲାନ୍ସ ରହିବାର୍ କଥା କି ପେକମାଲେ ରହିବାର୍ କଥା, ଇଟା ଆମକୁ ବତାବେ ଟିକେ। ଆମକୁ ଦରକାର ଇନ। ଆଉ ଦେଖ, ଆମ ଡଭା ଅଫିସ ଦରକାର ଗୁଟେ ଆମକୁ। ଇନ ଆମର୍ ନର୍ସ ରହିବାର୍ କଥା, ଡକ୍ଟର ରହିବାର୍ କଥା, ହେଲେ ସବୁଥି ଲାଗି ଆମେ ଛତିଶଗଡ଼କେ ସାହାଯ୍ୟ ନଉଛୁ। ଆମର୍ ଓଡ଼ିଶା ସରକାର ଥାଇକରି ବି ଆମେ କିଛି ସହଯୋଗ ନା ପାଇ ପାରବାର୍ ଇନ। ଆମକୁ ଆମର୍ ଆଜ୍ଞାମାନଙ୍କୁ ଅନୁରୋଧ ଅଛେ କି ଇନକେ ଆସବେ, ଆମର୍ କେନ୍ ଅସୁବିଧା ହଉଛେ ଟିକେ ବୁଝବେ, ଆଉ ଆମକୁ ଯେନ୍ଟା ବି ହେବା ଡାକ୍ତର ନର୍ସର ସହଯୋଗ ଦେବେ।
ମୋର୍ ନାଁ ଚିନ୍ତାମଣି ରାଉତ, ଛୋଟନକି ଜିପି ସରପଞ୍ଚ। ଯେ ଆଜ୍ଞା, ଆମର ଡଭାଟା CSC, ଆଉ CSC ଦୃଷ୍ଟିରୁ ଏ ହସ୍ପିଟାଲରେ ଆଜି ପର୍ଯ୍ୟନ୍ତ ଡାକ୍ତର ନାଇଁନ, ନା CSCର କୌଣସି ପ୍ରକାର ସାମଗ୍ରୀ ବି ନାଇଁନ। ତ ଏଇଥି ବିଷୟ ନେଇକରି ଆମେ ବହୁତ ଥର ଏ ଅଞ୍ଚଳବାସୀ ଆମର CDMO, ଜିଲ୍ଲାପାଳ, ଏହାର୍ ପରେ ଆମେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ତାଙ୍କଠାରୁ ବି ଯାଇଥିଲୁ। ଆଉ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 8 ଦିନ ଭିତରେ ଆମେ ଡକ୍ଟର ଯୋଗାଇ ଦେମା, ଆଉ CSCରେ ଯେତିକି ସାମଗ୍ରୀ ଆବଶ୍ୟକ ସେ ସବୁ ଯୋଗାଇ ଦେବା ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ସେ ଜିନିଷଟା ପୂରଣ ହେଇନି ପାରିଲା। ତ ଆମେ ବହୁତ ଦୁଃଖିତ ଅଛୁ, କାହିଁକି କହିଲେ ଆମର ଏଇ ଡଭା CSCଟା ବହୁତ ଏରିଆ ଯାଇକି ବ୍ୟାପିକରି ଅଛି, ଆଉ ଏଥିରେ କୌଣସି ସୁବିଧା ନି ହେବାରୁ ଆମର ଏଇ ଅଞ୍ଚଳବାସୀ ଅନେକ ପ୍ରକାର ଦୁଃଖରେ ସଫର ହେଉଛନ୍ତି। ଆମକୁ ମାଇନର କିଛି ଦୁଃଖ ବେମାର ହେଲା, ଆମେ ନୂଆପଡ଼ା ଯାଉଛୁ, ନୂଆପଡ଼ା ଗଲେ ଆମକୁ କିଛି ଫେସିଲିଟି ମିଳି ନି ପାରବାର୍। ବରଗଡ଼ ଯାଉଛୁ, ବୁର୍ଲା ଯାଉଛୁ, ଇଆଡ଼େ ରାୟପୁର ଯାଉଛୁ, କେନ୍ସି ଜାଗାରେ ଆମକୁ ଫେସିଲିଟି ନାଇଁ ମିଳିପାରବାର୍।
ଆପଣଙ୍କର ଦାବି କାଣା ଅଛି?
ଦାବି କହିଲେ ଆମର ଡଭା CSCରେ ଯେତିକି ଡକ୍ଟର ଆବଶ୍ୟକ, ଯେତିକି କମ୍ପାଉଣ୍ଡର ଆବଶ୍ୟକ, ଯେତିକି ନର୍ସ ଆବଶ୍ୟକ, ସେସବୁ ଜିନିଷ ପୂରଣ କଲେ ଆମେ ଧାରଣାରେ ଉଠମୁ, ନାହେଲେ ଧାରଣାଟା ସବୁଦିନ ଜାରି ରହବା। କାଏଁ ଯେ କହିଲେ ଏଇଟା CSC ଥାଇକରି ଆମକୁ କିଛି ସୁବିଧା ହେଇନି ପାରବାର୍, ଅଫିସ୍ ବି ନାଇଁନ, କେନ୍ସି ସାମଗ୍ରୀ ବି ନାଇଁନ। ଆଉ ଅନେକ ଥର ସରକାର ଦ୍ୱାରସ୍ଥ ହେଲେ ବି ସେମାନେ ଆମକୁ କର୍ଣ୍ଣପାତ ନାଇଁ କରବାର୍। ବହୁତ ଦୁଃଖ ଲାଗୁଛି।
ମୋର୍ ନାଁ ଭୋଜରାଜ ବାଗ, ଖଟିକିଆ ସଂଗଠନ ଝାରବନ୍ଧ ସଭାପତି ଅଛେ ମୁଇଁ। ଆଜିକା 2 ଦିନ ହେଇଗଲା ଡଭା CSCରେ ଗାଁର ଯୁବକମାନେ, ମା ମାନେ, ମଉସୀମାନେ ଡଭା CSCରେ ଡାକ୍ତର ନାଇଁନ, ନର୍ସ ନାଇଁନ ବୋଲିକିରି ବସିଛନ୍। ଓଡ଼ିଶା ସରକାର ଦୀର୍ଘ 20 ବର୍ଷ ହେଲା ଆମର ଡଭା ଅଞ୍ଚଳକେ ଅବହେଳିତ କରି ରଖିଛନ୍। ବର୍ତ୍ତମାନ ସୁଦ୍ଧା ଗୋଟେ ବି ଡାକ୍ତର ନାଇଁନ, ବହୁତ ଅସୁବିଧାରେ ଆମେ ଅଛୁ। ଖଟିକିଆ ସଂଗଠନ କାଲ ନାନୁ ପିଲାମାନଙ୍କୁ ସହଯୋଗ କରୁଛେ, ଆଗକେ ବି କରବା। ମୁଇଁ ମାନ୍ୟବର ଜିଲ୍ଲାପାଳ, CDMO ସମସ୍ତଙ୍କୁ ଫେର୍ ଘା ଅନୁରୋଧ କରୁଛେଁ, ଇନ ଯେନ୍ ସାମାନକେ ରାତାରାତି ଚୋରେଇକି ନେଲେ ସେମାନଙ୍କୁ ଆପଣ ତଦନ୍ତ କରୁନ୍ ଆଉ ସାଙ୍ଗେ ସାଙ୍ଗେ ସେ ସାମାନ ରିଟର୍ଣ୍ଣ ହଉ, ନହେଲେ ତାଙ୍କର ନାଁରେ ଆମେ FIR ଦେମା। ଆଜି ଯୁବଗୋଷ୍ଠୀ ଚେତିଗଲେନ, ବହୁତ ଦିନ ହେଇଗଲା ବହୁତ ଅବହେଳାରେ ଅଛୁ। ଯଦି ସେମାନେ ଆମର ଅଞ୍ଚଳକେ ନାଇଁ ଦେଖିବେ ବୋଲେ ଆମେ ଛତିଶଗଡ଼ରେ ମିଶିଯିମୁ। ଆମର ବରଗଡ଼ ଜିଲ୍ଲା 135-40 କିଲୋମିଟର ହେଉଛି, ଆମକୁ ନୂଆପଡ଼ାରେ ଦେବାର କଥା, ନୂଆପଡ଼ା ଜିଲ୍ଲାରେ ବି ନାଇଁ ସାମିଲ କଲେ। ଏବେ ଆମେ ତିଲତଲାନ୍ତ ହେଉଛୁ, ବସନା ଯାଉଛୁ, ପିଥୋଡ଼ା ଯାଉଛୁ, ସାକରା ଯାଉଛୁ, ସରଇପାଲି ଯାଉଛୁ ଟ୍ରିଟମେଣ୍ଟ ହେବାର୍ ଲାଗି। ଏଇଟା ହେଉଛି ଦୁର୍ଭାଗ୍ୟ। ବର୍ଷ ବର୍ଷ ଧରିକିରି ସରକାର ସଦାବେଳେ କହୁଛନ୍ ଆମେ ଶିକ୍ଷା ବ୍ୟବସ୍ଥା ଠିକ୍ କଲୁନ, ସ୍ୱାସ୍ଥ୍ୟ ଠିକ୍ କଲୁନ, ଆମର ଡାକ୍ତର ଗୋଟେ ବି ନାଇଁନ CSC ପରେ। ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଅନୁରୋଧ କରୁଛୁଁ, ଏଇଟା ଗୋଟେ ବାଇ ଇଲେକ୍ସନ୍, ସମସ୍ତଙ୍କର କଥା ଶୁଣୁଛନ୍। ବିଜେପୁରରେ ବି ଅନେକ କଥା କହିଥିଲେ, ଅନେକ କଥା କରିଛନ୍, ଭୋଟଟେ ନାଇଁ କରି। ଆମେ ଫେର୍ ଆଶା କରୁଛୁଁ ସମସ୍ତଙ୍କର ଆଶା ପୂରଣ କରସନ୍, ଭଲ ମୁଖ୍ୟମନ୍ତ୍ରୀ ଆନ୍ ବୋଲିକିରି ସମସ୍ତେ କହୁଛୁଁ। ତ ଡଭାରେ ତୁରନ୍ତ ଡାକ୍ତର ବ୍ୟବସ୍ଥା କରାଯାଉ ଏବଂ ନର୍ସ ବ୍ୟବସ୍ଥା କରାଯାଉ। ଯେତ୍କି ବି ସାମଗ୍ରୀ ଲାଗ୍ସି CSCକେ, ସେ CSCର ସବୁ ସାମଗ୍ରୀ ଆସୁ।
ନେହେଲେ ଆମର ଏଇ ଅଞ୍ଚଳକେ ଛତିଶଗଡ଼କେ ଦାନ କରିଦେଉନ୍। ମୁଖ୍ୟମନ୍ତ୍ରୀକେ ଆମେ ଅନୁରୋଧ କରୁଛୁ, ଆମେ ରହିବା ନାଇଁ ଚାହବା।